ଆଜି ଆମ ଆଠମଲ୍ଲିକ ଉପଖଣ୍ଡ କରଡ଼ାବାହାଲ ସ୍ଥିତ ମା ବାୟାଣୀ ପୀଠରେ ବର୍ତ୍ତମାନ ଏଇ ଯେଉଁ ସବୁଠାରୁ ବଡ଼ ପର୍ବ ମା ଦୁର୍ଗାଙ୍କର ଦଶହରା ପୂଜା, ତା ଭିତରେ ଆଜି ହେଉଛି ଅଷ୍ଟମୀ ତିଥି। ପୀଠରେ ପ୍ରାୟତଃ ଦେଶ ସାରା ଆପଣ ଦେଖିବେ, ସବୁଠି ଆଜି ଅଷ୍ଟମୀ ପୂଜା ପାଳିତ କରାଯାଉଛି। ତେଣୁ ଆଜି ପାଖାପାଖି ଗାଁ ପଞ୍ଚାୟତ ବୋଧେ ପାଖାପାଖି ଚାରୋଟି ପାଞ୍ଚଟି ପଞ୍ଚାୟତର ଲୋକ ପୁରା ବହୁ ମାତ୍ରାରେ ପୁରା ଜନସମୁଦ୍ର ହେଇଥିଲା। ତେଣୁ ଇଏ ହେଉଛି ଆଠମଲ୍ଲିକ ଉପଖଣ୍ଡର ଯେଉଁ ଶକ୍ତିପୀଠ କୁହାଯାଏ, ମା ମାହେଶ୍ୱରୀ ରହିଲେ, ଇଏ ମା ବାୟାଣୀ, ମା ଦୁର୍ଗା, ମା ବିନିକେଇ। ତେଣୁ ଏଇଟା ଗୋଟେ ଆଠମଲ୍ଲିକକୁ ସବୁବେଳେ ଆଧ୍ୟାତ୍ମିକ ଆଉ ଯେଉଁ ସରଳ ସ୍ୱାଭିମାନ ଲୋକମାନଙ୍କର ଯେଉଁ ଭାବନା ଆଉ ଯେଉଁ ନିଜ ନିଜ ଭିତରେ ଯେଉଁ ଭାଇଚାରାର, ଇଏ ହେଉଛି ଆଜି ଗୋଟେ ସ୍ୱତନ୍ତ୍ର ଦିନ ଥିଲା। ତେଣୁ ମୁଁ ସମସ୍ତଙ୍କୁ ଆଜି ଏହି ପବିତ୍ର ଅଷ୍ଟମୀ ତିଥି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ମା ବାୟାଣୀଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ଜୟ ମା।